ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତି କଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ସନ୍ଥ କବୀର ଦାସଜୀ ସଂସାରର ଭୋଗବାଦର ଦୃଢ଼ ବିରୋଧୀ ଥିଲେ। ଖାଇବା, ଶୋଇବା, ମୌଜ ମସ୍ତି କରି ଜୀବନ ବିତେଇବା ଅପେକ୍ଷା ସେ କର୍ମ କରି ଅନ୍ୟକୁ ଜିଆଇବା ଶିକ୍ଷା ଦେବା ସପକ୍ଷରେ ଥିଲେ। ଅଳସ, ବିଳାସ, ଖେଳ କୌତୁକ ସବୁ କରିବା ପାଇଁ ଏ ମନୁଷ୍ୟ ଜନ୍ମ ମିଳିନାହିଁ। ଯଦି ମନୁଷ୍ୟ ନିଜର ମାନବିକତାର ସହିତ କର୍ମ ନ କରି ବା ସବୁ ମାନବିକତାକୁ ଭୁଲିଯାଇ ନିଜର କର୍ତ୍ତବ୍ୟରୁ ବିରତ ହୁଏ, ପୁନଃ ସେ ପଶୁପକ୍ଷୀ, କୀଟପତଙ୍ଗ ଜନ୍ମ ପାଇବାକୁ ବାଧ୍ୟ ହେବ, ଆଉ ମନୁଷ୍ୟ ଜନ୍ମ ମିଳିବ ନାହିଁ। ତେଣୁ ମନୁଷ୍ୟ ତାର ପବିତ୍ର କର୍ମ କରି ମନୁଷ୍ୟ ଜନ୍ମକୁ ସାର୍ଥକ କରିପାରିବ। ସନ୍ଥ କବୀର ସମାଜକୁ କ୍ଷୋଭର ସହ କହିଛନ୍ତି, "ସୁଖିଆ ସବ ସଂସାର ହେ, ଖାଏ ଔର ସୋଏ, ଦୁଖିଆ ଦାସ କବୀର ହେ, ଜାଗେ ଔର ରୋଏ।" ସଂସାରର ସମସ୍ତ ପ୍ରାଣୀ ସୁଖୀ ଅଟନ୍ତି, ଯେଉଁମାନେ କେବଳ ଖାଇବା ଓ ଶୋଇବାରେ ସମୟ ବିତାଉଛନ୍ତି। କିନ୍ତୁ ଦୁଃଖୀ କେବଳ କବୀର ଅଟେ, ଯିଏ ସର୍ବଦା ଚେଇଁ ରହି କାନ୍ଦୁଅଛି। କବୀରଙ୍କ ସମୟରେ ସମାଜର ଦୁର୍ବଳ ଶ୍ରେଣୀଙ୍କ ଦଶା ଅତି ଦୟନୀୟ ଥିଲା। ସେମାନେ ଉଚ୍ଚ କୁଳୀନ ବର୍ଗଙ୍କ ଚାକର ଭଳି ଜୀବନ ଜୀଇଁବା ପାଇଁ ବାଧ୍ୟ ହେଉଥିଲେ। ଏଣୁ କବୀର ଉକ୍ତ କୁଳୀନ ବର୍ଗଙ୍କୁ ସାବଧାନ କରି କହିଛନ୍ତି, "ଦୁର୍ବଳ କୋ ନ ସତାଇଏ, ଯାକି ମୋଟି ହାୟ, ବିନା ଜୀବ କି ସାଂସ ସୋ ଲୌହ ଭସମ ହୋଇଯାଏ।" ଏଣୁ ଏହା କହିବା ପରେ ମଧ୍ୟ ତାଙ୍କୁ ନୀତି ଶିକ୍ଷା ଛଳରେ କହନ୍ତି, "बड़ा हुआ तो क्या हुआ, जैसे पेड़ खजूर, पंथी को छाया नहीं, फल लागे ଅତି ଦୂର।" ଏଣୁ ଏହି ପ୍ରକାର ଆମ୍ଭେ ଦେଖୁଛୁ ଯେ କବୀରଙ୍କ ଶିକ୍ଷା, ଉପଦେଶ ଓ ବାର୍ତ୍ତା ବ୍ୟର୍ଥ ହୋଇନାହିଁ। ତାଙ୍କର ପଦଚିହ୍ନକୁ ଅନୁସରଣ କରି ଅନେକ ଲୋକ ମହାନ ହୋଇଛନ୍ତି। ମହାତ୍ମା ଗାନ୍ଧୀ ମଧ୍ୟ ତାଙ୍କ ଦ୍ୱାରା ପ୍ରଦତ୍ତ ଅନେକ ଶିକ୍ଷା ଉପଦେଶକୁ ଆପଣେଇଥିଲେ, ଯେମିତି ରାମ ନାମର ମନ୍ତ୍ର, ସଦାଚାର, ଦରିଦ୍ର ନାରାୟଣଙ୍କ ସେବା, ଦୟା, କରୁଣା, ସର୍ବଧର୍ମ ସମଭାବ, ସହିଷ୍ଣୁତା, ଅହିଂସା ଆଦି ସବୁ। ଏଣୁ ତାଙ୍କର ପ୍ରଦତ୍ତ ସମସ୍ତ ଶିକ୍ଷା, ଉପଦେଶ ଓ ବାର୍ତ୍ତା ଏ ଯୁଗରେ ମଧ୍ୟ ବହୁତ ଗୁରୁତ୍ୱ ବହନ କରେ ଏବଂ ଆଗାମୀ ପିଢ଼ି ମଧ୍ୟ ଏହାଦ୍ୱାରା ଲାଭବାନ ହୋଇପାରିବେ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ସନ୍ଥ କବୀର ଦାସଙ୍କ ଏକ ମୂଲ୍ୟବାନ ବାଣୀକୁ ଆମେମାନେ ଆଲୋଚନା ପୂର୍ବକ ଶ୍ରବଣ କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସନ୍ଥ କବୀର ଦାସଙ୍କର ସେହି ମୂଲ୍ୟବାନ ଦୋହାଟିକୁ। କବୀର ରସରୀ ପାँव में कहाँ सोबे सुख चैन, सांस नागरा कुंचका बाजत है दिन रैन। आज काली के बीच में जंगल होगा बास, ऊपर ऊपर हला फिरई, ढोर तरेंगे घास। ଅର୍ଥାତ୍ କବୀର କହନ୍ତି ଯେ ତୁମର ପାଦରେ ମୃତ୍ୟୁର ଦଉଡ଼ି ବନ୍ଧା ହୋଇଛି। ତୁମେ ସୁଖ ଶାନ୍ତିରେ କେଉଁଠି ଶୋଇ ରହିଛ? ତୁମ ନିଶ୍ୱାସର ପ୍ରସ୍ଥାନର ନାଗରା ଦିନ ରାତି ବାଜୁଅଛି। ଅର୍ଥାତ୍ ଜଣା ନାହିଁ ତୁମର ନିଶ୍ୱାସ କେବେ ବାହାରିଯିବ। ତୁମେ ଆରାମରେ ଶୋଇ ରହିଛ। ଆରେ ମନୁଷ୍ୟ, ତୁମେ ଜାଗି ଉଠ, ଜାଗ୍ରତ ହୁଅ, ପରମାତ୍ମାକୁ ସ୍ମରଣ କର, ଅନ୍ୟଥା କେବେ ବି ତୁମର ଉଦ୍ଧାର ହୋଇପାରିବ ନାହିଁ। ଆଜି ଓ କାଲି ମଝିରେ ତୁମର ଶ୍ମଶାନ ହିଁ ବାସଗୃହ ହୋଇଯିବ। ତୁମେ ମାଟିରେ ମିଶିଯିବ। ତାପରେ କୃଷକ ତୋ ଉପରେ ହଳ କରିବ, ତୋ ଉପରେ ଘାସ ଉଠିବ, ଯାହାକୁ ପଶୁ ଚିରି ଖାଇବେ। ଅର୍ଥାତ୍ ଏହି ଶରୀର ମାଟିରେ ତିଆରି ଓ ଜଣା ନାହିଁ କେବେ ମାଟିରେ ମିଶିଯିବ। ମୃତ୍ୟୁ କେବେ ଆସିଯିବ କେହି ଜାଣିନାହିଁ। ଏହି ଶରୀର ଉପରେ ଗର୍ବ କର ନାହିଁ। ପରମାତ୍ମା ତୁମକୁ ସଂସାରରେ ଭକ୍ତି ଓ ସ୍ମରଣ ନିମିତ୍ତ ପଠାଇଛନ୍ତି, ଯାହାଫଳରେ ତୁମେ ମୋକ୍ଷ ଲାଭ କରିପାରିବ।
ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର କବୀର ବାଣୀ। ଆଶା କରେ ଏହି ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଃ ପ୍ରତିଶ୍ରୁତି ସହ ସାକ୍ଷାତ ହେବ ଆଉ ଗୋଟିଏ ଉପାଦେୟ ସନ୍ଥ କବୀରଙ୍କର ଅମୂଲ୍ୟ ବାଣୀ ସହିତ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।